ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଲେ ଏ ରେକ୍ଟାଙ୍ଗଲର ମାପ ଆମେ କେମିତି ନେଲେ। ଏବେ ଏହି ସେମ୍ ରେକ୍ଟାଙ୍ଗଲକୁ ଆମେ କପି ପେଷ୍ଟ କରିବା। ତେଣୁ ପଏଣ୍ଟର ଟୁଲରେ ମୁଁ କ୍ଲିକ୍ କରୁଛି, ତାପରେ ଏଇ ଲାଇନ୍ ଉପରେ ଥରେ କ୍ଲିକ୍ କରୁଛି। ଏବେ ଏହା ସିଲେକ୍ଟ ହେଇଗଲା। ତ ଏବେ ଏଡିଟ୍ ମେନୁରେ କ୍ଲିକ୍ କରୁଛି, କପି କରୁଛି। ତ ଏବେ ପୁଣି ସେଇ ଏଡିଟ୍ ମେନୁରେ କ୍ଲିକ୍ କରୁଛି, ଏବେ ପେଷ୍ଟ କରିଦେଉଛି। ତ ଆଉ ଗୋଟେ ରେକ୍ଟାଙ୍ଗଲ ହେଇଗଲା। ଏବେ ଏହାର ଧାରକୁ, ଆର ଲାଇନକୁ ଧରିକିରି ମୁଁ ତଳକୁ ଦେଇଦେଉଛି, ତାରି ସିଧା ତଳକୁ ରଖିଦେଉଛି। ତାପରେ ଏ ଉପର ରେକ୍ଟାଙ୍ଗଲ ଆଉ ତଳ ରେକ୍ଟାଙ୍ଗଲର ଭିତରେ କେତେ ଡିଷ୍ଟାନ୍ସ ରହିବ ସେଇଟା ଆପଣଙ୍କ କାର୍ଡ ମାପିକିରି ଆପଣ କରିବେ। କିନ୍ତୁ ମୁଁ ଏଠି ଗୋଟେ ଅନୁମାନିକ ଭାବରେ କହୁଛି, ଏଇଟା 15ରୁ 18 ମିଲିମିଟର ଭିତରେ ରହିବ। ତେଣୁ ମନେ କରନ୍ତୁ ଆମେ 15 ରଖିବା। ପରଦାକୁ ମୁଁ ଟିକେ ସାମାନ୍ୟ ବଡ଼ କରିଦେଉଛି, ଏଇଠି କ୍ଲିକ୍ କରୁଛି। ତ ଏବେ ମୁଁ କ'ଣ କରିବି ନା, ଏଇ ଯୋଉ ପଏଣ୍ଟ ଅଛି, ଏଇ ଯୋଉ କଣ ମୁଣ୍ଡଟି ଦେଖୁଛନ୍ତି, ଏଇଠୁ ଆମକୁ ଜିରୋ କରିବା ପାଇଁ ପଡ଼ିବ। ତ ଜିରୋ କରିବା ପାଇଁ ଏଠି ମୁଁ କ'ଣ କଲି ନା, ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣିଦେଲି, ଏଇଠି ଛାଡ଼ିଦେଲି। ତ ଦେଖନ୍ତୁ ଏଇଟା ଏଇଠି ଜିରୋ ହେଇଗଲା, ଏଇ ସ୍କେଲରେ ଏଠି ଜିରୋ ହେଇଗଲା। ତ ଏଠି ଯେହେତୁ ଆମର 15 ଦରକାର, ତ ଏଇଠୁ ଏତିକି ହେଲା 10, ତାପରେ ଏଇଠୁ ଏତିକି ହେଲା 15। ତ ଏଇଠୁ ମୁଁ ଗୋଟେ ଗ୍ରୀନ୍ ଲାଇନ୍ ଟାଣି ଦଉଛି, ଏଇଟା 15 ଉପରେ ରହିଲା। ତ ଏଇ ରେକ୍ଟାଙ୍ଗଲକୁ ମୁଁ ସିଲେକ୍ଟ କରୁଛି। ଏବେ କିବୋର୍ଡରେ ଅପ୍ ଆରୋ ମାରୁଛି। ବାଁ ପଟଟା ସିଧା ରହିଲା କି ନାହିଁ ମୁଁ ଆଉ ଗୋଟେ ଗ୍ରୀନ୍ ଲାଇନ୍ ଟାଣୁଛି। ତ ଏବେ ମୁଁ ଦେଖୁଛି ସିଧା ଅଛି। ତ ଏବେ ଏଇ ଗ୍ରୀନ୍ ଲାଇନ୍ କି ତା ଜାଗାରେ ରଖିଦେବା। ଏବେ ପରଦାକୁ ଟିକେ ଛୋଟ କରୁଛି। ଏବେ ଦିଟା ଯାକ, ଅର୍ଥାତ୍ ଆମେ ଯୋଉ ଦୁଇ ଫୋଲ୍ଡ ବିଶିଷ୍ଟ କାର୍ଡକୁ ଆମେ ମାପ ନେଉଛେ, ଏଇ ଯୋଉ ମଝି ଅଂଶଟା ଯୋଉଟା ରହିଲା, ଏଇଟା ହେଲା ତାର ମଝି ଅଂଶ, ଅର୍ଥାତ୍ ଏଇ ଜାଗାରୁ ଫୋଲ୍ଡିଂ ହବ। ଏଠି ଗୋଟେ ମୁଁ ଗାର ପକେଇକି ଆପଣଙ୍କୁ ଦେଖେଇ ଦଉଛି ଯେ ଏଇ ଜାଗାରୁ ଫୋଲ୍ଡିଂ ହବ। ଏଇ ଗାରଟାକୁ ଆମେ ଡିଲିଟ୍ କରିଦଉଛି। ତ ଏବେ ଆମର କାମ କ'ଣ ହବ ନା, ୟା ଭିତରେ ଲେଖିବା। ପ୍ରଥମେ ଆମେ ଉପର ଫୋଲ୍ଡରେ ଲେଖିବା। ତେଣୁ ଲେଖିବା ପାଇଁ ଏଠି ମୁଁ ଟେକ୍ସଟରେ କ୍ଲିକ୍ କରୁଛି। ତାପରେ ଏଇଠୁ ମାଉସର ବାଁ ପଟ ହୋଲ୍ଡ କରି ଏଇ ପର୍ଯ୍ୟନ୍ତ ଟାଣି ଦଉଛି। ତାପରେ ଏଠି ଲେଖୁଛି ମୁଁ, ସପୋଜ ମୁଁ ଏଠି ଲେଖୁଛି ପ୍ରୋଗ୍ରାମ, ତାପରେ ଏଣ୍ଟର ମାରୁଛି, ତାପରେ ଲେଖୁଛି ଡେଟ୍। 8/5/2015, ପୁଣି ଏଣ୍ଟର ମାରୁଛି, ପୁଣି ଲେଖୁଛି ମଙ୍ଗଳ କୃତ୍ୟ, ତାପରେ ପୁଣି ଏଣ୍ଟର ମାରୁଛି, ଲେଖୁଛି ମ୍ୟାରେଜ ଆଣ୍ଡ ପାଣିଗ୍ରହଣ। ତ ଏବେ ମୁଁ କ'ଣ କରୁଛି ନା, ସବୁ ଯାକ ସିଲେକ୍ଟ କରିଦଉଛି। ସେଇ କଣ୍ଟ୍ରୋଲ ଏ ମାରି, କିବୋର୍ଡରେ ଥିବା କଣ୍ଟ୍ରୋଲ ଏ ମାରିକି ସିଲେକ୍ଟ କରିଦଉଛି। ଏବେ କଣ୍ଟ୍ରୋଲ ଆଉ ସିଫ୍ଟ ଏକାଥରେ ପ୍ରେସ୍ କରି କିବୋର୍ଡରେ ସି ମାରୁଛି, କଣ୍ଟ୍ରୋଲ ସିଫ୍ଟ ସି। ତ ଏହାଦ୍ୱାରା ଲେଖା ଗୁଡ଼ିକ ସେଣ୍ଟର ଆଲାଇନମେଣ୍ଟରେ ରହିଗଲା। ଏବେ ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ଏବେ ଲେଖା ଉପରେ କ୍ଲିକ୍ କରୁଛି। ଏବେ ଏଇ କୋଣରୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦଉଛି। ତ ଏବେ ମୁଁ କ'ଣ କରିବି ନା, ଏଇ ସେମ୍ ଲେଖାକୁ କପି କରୁଛି। ତ ୟା ଉପରେ ସିଲେକ୍ଟ କରି ରାଇଟ୍ କ୍ଲିକ୍ କରୁଛି, କପି କଲି। ତ ଏଇ ଜାଗାରେ ମୁଁ ପେଷ୍ଟ କରିବି, ଏଠି ପେଷ୍ଟ ହେଇଗଲା। ତ ଏଠି ସେମ୍ ମ୍ୟାଟର ରହିଲା। ତ ମୁଁ ଏବେ କ'ଣ କରିବି ନା, ଟେକ୍ସଟ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଅଲଗା ପ୍ରୋଗ୍ରାମ ଲେଖିବା ପାଇଁ ହେବ। ତ ଏଠି ମୁଁ ଲେଖୁଛି ରିସିପସନ୍, ତାପରେ କିବୋର୍ଡରେ ଏଣ୍ଟର ମାରୁଛି, ତାପରେ ଡେଟ୍ ଲେଖୁଛି, ତାପରେ ପୁଣି ଏଣ୍ଟର ମାରୁଛି। ଏବେ ତା ତଳକୁ ଲେଖୁଛି, ଏଣ୍ଟର ମାରିଲି, ଥରେ ମାରିଲି, ଦୁଇଥର ମାରିଲି, ତିନିଥର ମାରିଲି, ଚାରିଥର ମାରିଲି। ମନେ କରନ୍ତୁ ମୁଁ ଏଠି ଲେଖିବି ଭେନ୍ୟୁ। ତ ଏତିକ ଲେଖି ସାରିଲା ପରେ ଆପଣ ଏକଥା ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଯେ ଏଠି ଦିଟା ହ୍ୟାଣ୍ଡେଲ ରହିଲା। ଏଠି ଯୋଉ ଇଏ ଗୋଟେ ଲେଖାର ହ୍ୟାଣ୍ଡେଲ ରହିଲା, ଇଏ ଆଉ ଗୋଟେ ହ୍ୟାଣ୍ଡେଲର ଲେଖା ରହିଲା।
ତାପରେ ମୁଁ ଏଠି କ'ଣ କରୁଛି ନା ୟାର ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଚେଞ୍ଜ କରିବା ପାଇଁ ମୁଁ କ'ଣ କରୁଛି ନା ଟେକ୍ସଟରେ କ୍ଲିକ୍ କରୁଛି। ଏଠି କେବଳ ଏତିକି ସିଲେକ୍ଟ କରୁଛି, କାରଣ ଏତିକି ଫଣ୍ଟ ଆମେ ଚେଞ୍ଜ କରିବା। ତ ଚେଞ୍ଜ କରିବା ପାଇଁ ପ୍ରଥମେ କଣ୍ଟ୍ରୋଲ ପ୍ୟାଲେଟକୁ ଶୋ କରିବା ପାଇଁ ପଡ଼ିବ। ତେଣୁ କଣ୍ଟ୍ରୋଲ ପ୍ୟାଲେଟକୁ ଶୋ କରିବା ପାଇଁ ମୁଁ ୱିଣ୍ଡୋରେ କ୍ଲିକ୍ କରୁଛି, ଏଠି ଶୋ କଣ୍ଟ୍ରୋଲ ପ୍ୟାଲେଟରେ କ୍ଲିକ୍ କରୁଛି। ତ ଏବେ କଣ୍ଟ୍ରୋଲ ପ୍ୟାଲେଟ ଶୋ କଲା। ତ ଏଇ ଯେଉଁ ପ୍ରୋଗ୍ରାମ ଲେଖା ହେଇଛି, ତ ସେତିକି ଫଣ୍ଟକୁ ଆମେ ଚେଞ୍ଜ କରିବା। ତେଣୁ ଫଣ୍ଟ ଚେଞ୍ଜ କରିବା ପାଇଁ ଏଇ ଜାଗାରେ ମୁଁ ୟାକୁ ଡିଲିଟ୍ କରୁଛି। ଡିଲିଟ୍ କଲା ପରେ ଏଠି ମନେ କରନ୍ତୁ ମୁଁ ଗୋଟେ ଫଣ୍ଟ ଦେବା ପାଇଁ ଚାହୁଁଛି, ସେ ଫଣ୍ଟର ନାଁ ହେଉଛି ଫୋର୍ଟ। ତେଣୁ ଏଠି ମୁଁ ଲେଖୁଛି FOR ଆସିଗଲା। ଏବେ କିବୋର୍ଡରେ ଏଣ୍ଟର ମାରିଦେଉଛି। ତ ଇଏ ଗୋଟେ ଡିଜାଇନ ହେଇଗଲା। ତ ୟାକୁ ମୁଁ ସାମାନ୍ୟ ବଡ଼ କରିବା ପାଇଁ ଚାହୁଁଛି। ତ ବଡ଼ କରିବା ପାଇଁ ୟାକୁ ସିଲେକ୍ଟ କଲି। ଏଠି ଯେଉଁ ବାର ଲେଖା ହେଇଛି ଏଠି ମୁଁ 18 କଲି, କିମ୍ବା ଆଉ ଯଦି ବଡ଼ କରିବା ପାଇଁ ମନେ କରନ୍ତୁ 20 କରିବି, ତ ୟାକୁ କାଟିକିରି 20 କରୁଛି। ଏବେ କିବୋର୍ଡରେ ଏଣ୍ଟର ମାରୁଛି, 20 ହେଇଗଲା। ତ ୟାକୁ ମଧ୍ୟ ମୁଁ ଅଲଗା ଫଣ୍ଟ କରିବା ପାଇଁ ଚାହୁଁଛି, ତ ଏତିକି ସିଲେକ୍ଟ କରୁଛି। ତାପରେ ମନେ କରନ୍ତୁ ମୁଁ ୟାକୁ ଏରିଏଲ କରିବି, ତ ୟାକୁ କାଟିକିରି ARI ମାରିଦେଲେ ଆସିଗଲା। ତାପରେ ଏଣ୍ଟର ମାରୁଛି, ଇଏ ଫଣ୍ଟ ଚେଞ୍ଜ ହେଇଗଲା। ତ ୟାକୁ ମଧ୍ୟ ମୁଁ ସେଇ ସେମ୍ ଫଣ୍ଟ ଆପ୍ଲାଏ କରୁଛି। ତ ୟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ପ୍ୟାଲେଟରେ ଏଇ ଜାଗାରେ ମୁଁ ଲେଖୁଛି ଫୋର୍ଟ, FOR ମାରିଦେଲେ ଆସିଗଲା। ଏବେ ଏଣ୍ଟର ମାରୁଛି। ଏବେ ୟାକୁ 20 କରୁଛି, ତାର ଫଣ୍ଟ ସାଇଜ ହେଲା 20। ତାପରେ ୟାକୁ ଚେଞ୍ଜ କରୁଛି, ଏରିଏଲ କରୁଛି, ARI ମାରିଦେଲେ ଆସିଯିବ, ଏଣ୍ଟର ମାରୁଛି। ତାପରେ ଏଠି ଭେନ୍ୟୁ ମଧ୍ୟ ଏଠି ମୁଁ କରୁଛି ଫୋର୍ଟ, ତ ୟାକୁ ସିଲେକ୍ଟ କରୁଛି, ଏଠି ଲେଖୁଛି FOR ମାରୁଛି, ଏଣ୍ଟର ମାରୁଛି। ଫଣ୍ଟ ସାଇଜ ବଡ଼ କରୁଛି, 12 ଜାଗାରେ 20 କରୁଛି, ଏଣ୍ଟର ମାରୁଛି। ଏଠି ମଧ୍ୟ ସେଇ ଏରିଏଲ କରୁଛି। ତ ଆମକୁ ଆଉ ଗୋଟେ ଲେଖା ଏଠି ଲେଖିବାର ଅଛି, ୱିଥ୍ ବେଷ୍ଟ କମ୍ପ୍ଲିମେଣ୍ଟସ୍ ଫ୍ରମ୍। ତ ଏଇଟାକୁ ମୁଁ କପି କରୁଛି, ରାଇଟ୍ କ୍ଲିକ୍ କରି କପି କଲି, ତ ଏଇଠି ପେଷ୍ଟ କରିଦେଉଛି। ଏଠି ପେଷ୍ଟ କଲା ପରେ ଠିକ୍ ମଝିଆମଝି ରଖିଦେଉଛି, ଏଠି ଲେଖିଦେଉଛି ୱିଥ୍ ବେଷ୍ଟ କମ୍ପ୍ଲିମେଣ୍ଟସ୍ ଫ୍ରମ୍। ଏଟା ଛୋଟ ହେଇଗଲା। ତ ମାଉସକୁ ମୁଁ ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ଏଠି କ୍ଲିକ୍ କରୁଛି, ତ ବାଁ ପଟକୁ ଟିକେ ଦେଇଦେଉଛି। ଏବେ ଏଇ କଣ ମୁଣ୍ଡରୁ ପ୍ରେସ୍ କରି ଡାହାଣକୁ ଆଉ ଟିକେ ଦେଇଦେଉଛି, ହେଲା ନାହିଁ, ତେଣୁ ଆଉ ଟିକେ ଦେଉଛି ଡାହାଣକୁ। ଏବେ ଏହାକୁ ମଝିଆମଝି ରଖୁଛି। ତ ଏ ଫଣ୍ଟକୁ ଏବେ ମୁଁ ଛୋଟ କରିଦେଉଛି। ଛୋଟ କରିବା ପାଇଁ କିବୋର୍ଡରେ ଥିବା କଣ୍ଟ୍ରୋଲ ସିଫ୍ଟ ଆଉ ଲେସ୍ ଦେନ୍ ବଟନ୍ ବ୍ୟବହାର କରୁଛି। ତାପରେ ଏଠି ଲେଖୁଛି family comma friends and relative. ଆକୁ ଆଉ ଟିକେ ତଳକୁ ଦେଇଦେଉଛି। ତ ଏବେ ଆମେ ଟେକ୍ସଟ ଲେଖିଦେଲେ। ତ ଏଇ ଟେକ୍ସଟ ଗୁଡ଼ିକ ଅଲଗା ଅଲଗା ହ୍ୟାଣ୍ଡେଲରେ ତିନିଟା ଆଇଟମ୍ ହେଇକି ରହିଲା। ଇଏ ଗୋଟେ ଟେକ୍ସଟ, ଇଏ ଆଉ ଗୋଟେ ହ୍ୟାଣ୍ଡେଲରେ ଗୋଟେ ଟେକ୍ସଟ, ଇଏ ଆଉ ଗୋଟେ ହ୍ୟାଣ୍ଡେଲରେ ଗୋଟେ ଟେକ୍ସଟ। ତ ଆମର ଏବେ କାମ କ'ଣ ହେଲା ନା ଆମେ ବିଭିନ୍ନ ପ୍ରକାର ଇମେଜ ବସେଇବା ବା ଚିତ୍ର ଏଠି ବସେଇବା। ବାହାଘରର ବିଭିନ୍ନ ପ୍ରକାର ରେଡିମେଡ ଚିତ୍ର ବା ଲୋଗୋ ବା ସିମ୍ବଲ ଥାଏ, ସେହି ସିମ୍ବଲ ଗୁଡ଼ିକୁ ଆପଣ ଇଣ୍ଟରନେଟରୁ ଡାଉନଲୋଡ କରିପାରିବେ କିମ୍ବା ବଜାରରେ ଗୋଟେ ସ୍ୱତନ୍ତ୍ର କ୍ଲିପ୍ ଆର୍ଟ ବୋଲିକିରି ଗୋଟେ CD ଆଉ DVD ମିଳେ, ସେଇଟାକୁ ଆପଣ ମଧ୍ୟ କିଣିପାରିବେ। କିମ୍ବା ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ସେଇ ଭିଡ଼ିଓରେ ମଧ୍ୟ ଆମେ କିଛି କ୍ଲିପ୍ ଦେଇଛୁ ଆଉ ସିମ୍ବଲ ଦେଇଛୁ ଏଇ ବାହାଘର କାର୍ଡ ତିଆରି କରିବା ପାଇଁ। ତ ଏବେ ଆସନ୍ତୁ ଜାଣିବା ସେ ଚିତ୍ରକୁ ବା ସେ ଇମେଜକୁ, ସେ ଲୋଗୋକୁ ଆମେ କେମିତି ଏଠିକି ଆଣିବା। ସେ ଲୋଗୋକୁ ବା ସେ ଚିତ୍ରକୁ ଆଣିବା ପାଇଁ ଆପଣ ନେକ୍ସଟ ଭିଡ଼ିଓ ଦେଖନ୍ତୁ।